ବାଦଲ କ'ଣ, ବର୍ଷା କେମିତି ହୁଏ ଓ ବର୍ଷା ପୂର୍ବରୁ ବାଦଲର ରଙ୍ଗ କଳା କାହିଁକି ହୋଇଯାଏ? ଏହା ଏଭଳି ସବୁ ପ୍ରଶ୍ନ ଯାହା ଅଧିକାଂଶ ଲୋକଙ୍କ ମନରେ ପ୍ରାୟତଃ ଉଙ୍କି ମାରେ। ଏଇଭଳି କିଛି ପ୍ରଶ୍ନର ଉତ୍ତର ଆମେ ଏଠାରେ ଦେବା ପାଇଁ ଯାଉଛୁ। ଆପଣ ସମସ୍ତେ ଆକାଶରେ ବାଦଲ ତ ଦେଖିଥିବେ। ସବୁଦିନମାନଙ୍କରେ ବାଦଲ ତୁଳା ଭଳି ଧଳା ରଙ୍ଗର ଦେଖାଯାଉଥିବା ବେଳେ ବର୍ଷା ପୂର୍ବରୁ ଏହି ବାଦଲ କଳା ରଙ୍ଗର କାହିଁକି ହୋଇଯାଏ କିମ୍ବା ବର୍ଷା ପୂର୍ବରୁ କଳାହାଣ୍ଡିଆ ମେଘ ଘୋଟି ଆସେ, ଏମିତି କାହିଁକି ହୁଏ? ଏବେ ଆପଣ ବି ଭାବୁଥିବେ କି ଏମିତି କାହିଁକି ହୁଏ। ତେବେ ଏହା ପଛରେ ଥିବା ବିଜ୍ଞାନ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଧଳା ବାଦଲ ବର୍ଷା ପୂର୍ବରୁ କଳା କାହିଁକି ଦେଖାଯାଏ, ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। କିନ୍ତୁ ଏହା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ବାଦଲ କ'ଣ, ବାଦଲ କାହାକୁ କୁହାଯାଏ। ବାଦଲ ପାଣି ଓ ବରଫ ସହିତ ମିଶିଥିବା ସୂକ୍ଷ୍ମ କଣିକାର ଗ୍ରୁପକୁ କୁହାଯାଏ, ଯାହାକି ଗରମ କାରଣରୁ ତିଆରି ହୋଇଥାଏ। ଯେମିତିକି ପାଣି ଗରମ କଲେ ଏହା ବାଷ୍ପର ରୂପ ନେଇଥାଏ। ଏହାପରେ ଗରମ ହେବା ପରେ ଏହା ସମୁଦ୍ର ଏବଂ ନଦୀ ନାଳରେ ମିଶି କିଛିଟା ସୂକ୍ଷ୍ମ କଣିକା ତିଆରି କରେ, ଯାହାପରେ ଏହା ଭେପର କିମ୍ବା ଭାପରେ ତିଆରି ହୋଇଥାଏ। ତେବେ ଉପରକୁ ଯାଇ ପାଣିର ଏହି ବୁନ୍ଦା ଥଣ୍ଡା ହେବା ପରେ ଏହା ବାଦଲ ତିଆରି କରେ। ପାଣିର ଏହି ସୂକ୍ଷ୍ମ କଣିକା 1 ମିଲିମିଟର କିମ୍ବା 100 ଅଂଶର ସହ ସମାନ ହୋଇଥାଏ। 1 କ୍ୟୁବିକ୍ ମିଟର ପବନରେ ପାଖାପାଖି 100 ମିଲିୟନ ପାଣିର କଣିକାରେ ଏହା ତିଆରି ହୋଇଥାଏ। ଏହି କଣିକା ପବନରେ ଭାସୁଥାଏ ଏବଂ ବହୁତ ଛୋଟ ଛୋଟ ରହିଥାଏ, କାରଣ -31 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବି ଏହା ଲିକ୍ୱିଡ ବନି ରହିଥାଏ। ଯେବେ ସୂର୍ଯ୍ୟର ଆଲୋକ ଏହା ଉପରେ ପଡ଼େ ତ ଏହା ଧଳା ରଙ୍ଗର ବାଦଲ ଭଳି ଦେଖାଯାଏ। ବର୍ଷା ପୂର୍ବରୁ କେମିତି ତିଆରି ହୁଏ ବାଦଲ? ତେବେ ଦେଖିବା ତ ବର୍ଷା ପୂର୍ବରୁ ବାଦଲର ରଙ୍ଗ କଳା ଦେଖାଯାଏ ଏବଂ ଏହା ପଛରେ ସୂର୍ଯ୍ୟର ଆଲୋକ ରହିଥାଏ, କିନ୍ତୁ ବର୍ଷା ପୂର୍ବର ଏହାର ରଙ୍ଗ କଳା ହୋଇଯାଇଥାଏ। ଗରମ କାରଣରୁ ସମୁଦ୍ରର ପାଣି ଆକାଶକୁ ଯାଇ ଉପରେ ଗ୍ୟାସର ରୂପ ନେଇଥାଏ, ଯାହାପରେ ଏହା ବାଦଲରେ ମିଶି ଏଇଭଳି ରଙ୍ଗ ପରିବର୍ତ୍ତନ କରିଥାଏ। ଏବେ ଯେବେ ଦେଖିବା ତ ବାଦଲରେ ପାଣିର ମାତ୍ରା ବେଶୀ ହୋଇଯାଇଥାଏ ଏବଂ ବାଦଲର ବର୍ତ୍ତମାନ ମାତ୍ରା ମଧ୍ୟ ବଢ଼ିଯାଇଥାଏ କିମ୍ବା ତାର ଘନତ୍ୱ ବଢ଼ିଯାଇଥାଏ ଏବଂ ଏହା କାରଣରୁ ସୂର୍ଯ୍ୟର ଆଲୋକ ବାଦଲର ଆରପାରକୁ ଯାଇପାରେନି। ଏହା କାରଣରୁ ବାଦଲର ରଙ୍ଗ କଳା ଦେଖାଯାଏ। ତେବେ ଯେବେ ଆକାଶରେ ବସି ଜଣେ ଉଡ଼ାଜାହାଜରୁ ବାଦଲକୁ ଦେଖେ, ଏହାର ରଙ୍ଗ ସବୁବେଳେ ଧଳା ହିଁ ଦେଖାଯାଏ, କାରଣ ବାଦଲରେ ସୂର୍ଯ୍ୟର ଆଲୋକ ସିଧାସଳଖ ଭାବେ ପଡ଼େ ଏବଂ ବାଦଲକୁ ଏହା ଭେଦିକି ଯାଇଥାଏ, ଯେଉଁ କାରଣରୁ ବାଦଲ ସବୁବେଳେ ଆକାଶରୁ ଉଡ଼ାଜାହାଜରେ ଗଲା ସମୟରେ ଧଳା ଦେଖାଯାଏ ଏବଂ ତଳେ ଥିବା ସମୟରେ ଏହି ବାଦଲ କଳା ରଙ୍ଗ ଭଳି ଦେଖାଯାଏ।